ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ କ୍ୟାପ୍ସିକମ୍ ନୂଆ ପ୍ରୋସେସରେ ରେସିପି। ନମସ୍କାର, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଘରେ ଏମିତି ପ୍ରୋସେସରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଳୁ କ୍ୟାପ୍ସିକମ୍ ରେସିପି ବନେଇବା ପାଇଁ ଦେଖନ୍ତୁ, ଆଳୁ କାଟିକି ମୁଁ ପାଣିରେ ଭେଦେଇକି ରଖିଛି, କ୍ୟାପ୍ସିକମ୍ କାଟିକି ମୁଁ ଧୋଇକି ଛାଙ୍କିକି ରଖିଛି। ଆରପଟେ ମୁଁ ଗ୍ୟାସ୍ରେ କଢ଼ା ବସାଇ ଦେଇଛି, କଢ଼ା ଗରମ ହେଇଛି, ମୁଁ ତେଲ ଦେଉଛି। ଆଗେ ଆମେ କ୍ୟାପ୍ସିକମ୍ ଭାଜି ନେବା। ଦେଖନ୍ତୁ, ତେଲ ଗରମ ହେଇଛି, ମୁଁ ଏବେ କ୍ୟାପ୍ସିକମ୍ ପକାଇ ଦେଉଛି ଯେଉଁ ଛାଙ୍କିକି ରଖିଥିଲି। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ପକାଇକି ଭଲସେ ଭାଜି ନେଉଛି କ୍ୟାପ୍ସିକମ୍। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଭଲସେ ଭାଜି ନେଉଛି। ଦେଖନ୍ତୁ, ଆମର ଭଲସେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। ଦେଖନ୍ତୁ, ଆମର ଭଲସେ ଭାଜି ହେଇ ଆସିଛି, ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଦେଖନ୍ତୁ, ସବୁ କ୍ୟାପ୍ସିକମ୍ ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଦେଖନ୍ତୁ, ଆମେ ଏଇ ତେଲରେ ପିଆଜ କାଟିକି ରଖିଛି, ଟିକେ ବଡ଼ ବଡ଼ ସାଇଜ୍ ପିଆଜ ଭାଜି ନେବା। ଦେଖନ୍ତୁ, ମୁଁ ପିଆଜ କଢ଼ାରେ ପକାଇ ଦେଉଛି, ପିଆଜ ଭାଜି ନେବା ଭଲସେ ବ୍ରାଉନ୍ କଲର୍ କରିକି। ଦେଖନ୍ତୁ, ଆମର ପିଆଜ ଭାଜି ହେଇ ଆସିଛି। ଏବେ ମୁଁ ଗୋଟେ ଛୋଟ ପାତ୍ରକୁ କାଢ଼ି ନେଉଛି ପିଆଜ। ଦେଖନ୍ତୁ, ସବୁ ପିଆଜ ମୁଁ କାଢ଼ି ନେଉଛି ଗୋଟେ ପାତ୍ରକୁ। କଢ଼ାରେ ତେଲ ଦେଇଦେଉଛି, ଆମେ ଆଳୁ ଭାଜି ନେବା। ଦେଖନ୍ତୁ, ମୁଁ ସବୁ ଆଳୁ ପାଣିରେ ଯେଉଁ ଭେଦେଇକି ରଖିଥିଲି କାଟିକି, ମୁଁ ଛାଙ୍କିକି କଢ଼ାରେ ପକାଇ ଦେଉଛି। କଢ଼ାରେ ପକାଇକି ମୁଁ ଭଲସେ ଭାଜି ନେଉଛି। ଦେଖନ୍ତୁ, ଗୋଟେ ଚାମଚ ଲୁଣ ଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ମୁଁ ଦେବି। ଭଲସେ ଚଟେଇକି ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି। ଦେଖନ୍ତୁ, ହଳଦୀ ପାଉଡ଼ରଟା ଲେଟ୍ରେ ଦେନି, କାହିଁକିନା କଢ଼ା ଲାଗିଯିବ ଜଲ୍ଦି, ସେଇଥିପାଇଁ ଟିକେ ଲେଟ୍ରେ ଦେନି। ହଳଦୀ ପାଉଡ଼ର ଦେଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଆମର ଆଳୁ ହେଇ ଆସିଛି। ଏବେ ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି ଆଳୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସରେ ଘରେ ବନେଇ ଖାଇବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆରପଟେ ମୁଁ କଢ଼ା ଧୋଇକି ବସେଇ ଦେଇଛି ଗ୍ୟାସ୍ରେ, କଢ଼ା ଗରମ ହେଇଛି, ତେଲ ଦେଇଦେଇଛି, ତେଲ ଗରମ ହେଇଛି, ମୁଁ ଜିରା ପକାଉଛି। ତାପରେ ମୁଁ ତେଜପତ୍ର, ଡାଲଚିନି, ଏଲାଇଚି, କଞ୍ଚା ଲଙ୍କା ଦେଇଦେଉଛି। ତାପରେ ମୁଁ ପିଆଜ ଦେଉଛି। ପିଆଜ ଦେଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଆମର ପିଆଜ ଭଲସେ ବ୍ରାଉନ୍ କଲର୍ ହେଇ ଆସିଛି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଉଛି, ଦେଇକି ମୁଁ ଭଲସେ ମିକ୍ସ କରିନେଉଛି, ଭଲସେ କଷି ନେଉଛି। ଦେଖନ୍ତୁ, ଭଲସେ କଷି ନେଇଛି। ଏବେ ମୁଁ ଟମାଟୋ ପିସିକି ରଖିଥିଲି ମିକ୍ସରେ, ଟମାଟୋ ଦେଉଛି। ଦେଖନ୍ତୁ, ଟମାଟୋ ଦେଇକି ଭଲସେ ମୁଁ ମିକ୍ସ କରିନେଉଛି। ଲୁଣ ଆମେ ଗୋଟେ ଚାମଚ ଦେଉଛେ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛେ, ଲୁଣ ସ୍ୱାଦ ଅନୁସାରେ ଦେଇଛେ। ଦେଖନ୍ତୁ, ଦେଇକି ମୁଁ ଭଲସେ ମିକ୍ସ କରିନେଉଛି। ତାପରେ ଲଙ୍କା ପାଉଡ଼ର ମୁଁ ଗୋଟେ ଚାମଚ ଦେଉଛି, ଧଣିଆ ପାଉଡ଼ର ଗୋଟେ ଚାମଚ ଦେଉଛି। ଦେଇକି ମୁଁ ଭଲସେ ମିକ୍ସ କରିନେଉଛି, ଭଲସେ ଚଟେଇକି ଭଲସେ କଷି ନେଉଛି। ଦେଖନ୍ତୁ ମସଲାକୁ। ତାପରେ ମୁଁ ଦହି ଦେଉଛି। ଦେଖନ୍ତୁ, ଦହି ଅଳ୍ପ ଦେଉଛି ମୁଁ। ଦେଇକି ମୁଁ ଭଲସେ ଦହି ମସଲା ସହିତ ଭଲସେ କଷି ନେଉଛି, ମିକ୍ସ କରିକି ଭଲସେ କଷି ନେଉଛି। ତାପରେ ମୁଁ ଜିରା ପାଉଡ଼ର ହାଫ୍ ଚାମଚ ଦେଉଛି। ଦେଖନ୍ତୁ, ଜିରା ପାଉଡ଼ର ଦେଇକି ମୁଁ ଭଲସେ ମସଲା କଷି ନେଉଛି। ତାପରେ ଆଳୁ ଯେଉଁ ଭାଜିକି ରଖିଥିଲି ଆଳୁ ଦେଉଛି, ମସଲାରେ ଆଳୁ ପକାଇ ଦେଉଛି। ପକାଇକି ମୁଁ ଭଲସେ ଚଟେଇ ନେଉଛି, ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ତାପରେ ମୁଁ ପାଣି ଦେଉଛି, ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି।
ତାପରେ ମୁଁ ପିଆଜ ଯେଉଁ ଭାଜିକି ରଖିଥିନି, ଟିକେ ବଡ଼ ବଡ଼ ସାଇଜ୍ର ପିଆଜ ଭାଜିକି ରଖିଥିନି, ଦେଖନ୍ତୁ ପିଆଜ ଦେଇକି ମୁଁ ଭଲସେ ଆଳୁ ସହିତ ଭଲସେ କଷି ନେଉଛି। ତାପରେ କ୍ୟାପ୍ସିକମ୍ ଦେଖନ୍ତୁ ମୁଁ ଭାଜିକି ରଖିଥିନି, କ୍ୟାପ୍ସିକମ୍ ପକାଉଛି। ପକାଇକି ମୁଁ ଭଲସେ କଷି ନେଉଛି, ଭଲସେ ମିକ୍ସ କରି ନେଉଛି। ଆଳୁ, ଅନିଅନ୍, ମସଲା, କ୍ୟାପ୍ସିକମ୍ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ ଭଲସେ ମିକ୍ସ କରିକି ମୁଁ ଢାଙ୍କୁଣୀ ଦେଇଦେଉଛି। ଏବେ ଢାଙ୍କୁଣୀ ଖୋଲିକି ଭଲସେ ମିକ୍ସ କରି ନେଉଛି, ଭଲସେ ଚଟେଇ ନେଉଛି। ଦେଖନ୍ତୁ ଏବେ ମୁଁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଉଛି। ଦେଇକି ମୁଁ ଭଲସେ ମିକ୍ସ କରି ନେଉଛି। ଆମେ କଷା ଟାଇପ୍ର ରେସିପି ବନେଇଛୁ, ଆପଣମାନେ ସବୁଥିରେ ଖାଇପାରିବେ, ଭାତ ରୁଟି ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ହେବ। ଦେଖନ୍ତୁ ଏବେ ମୁଁ ଧଣିଆ ପତ୍ର ପକାଇକି ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ସବୁଥିରେ ଖାଇପାରିବେ, ଭାତ ରୁଟି ପରଟା ସବୁଥିରେ ଖାଇପାରିବେ। ଭିଡ଼ିଓ ରଖୁଛୁ, ନମସ୍କାର।